ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଷ୍ଟାର୍ଟ କରୁଛି ଆଜିର ଏକ ଛୋଟ ବ୍ଲଗ୍। ଆଜି ଯେହେତୁ ଆଜି ଉତ୍କଳ ଦିବସ, ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 1 ତାରିଖ। ତ ସେଇ ବିଷୟରେ ଆଜି ମୋର ଗୋଟେ ଛୋଟ ଟପିକ୍ ରହୁଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଏବେ ଯାକେ ଆପଣ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ଯାଇକି ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଡେଲି ଅପଡ଼େଟ୍ ଦେବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ଷ୍ଟାର୍ଟ କରୁଛି ଆଜିର ଏକ ଛୋଟ ଟପିକ୍ ଉତ୍କଳ ଦିବସକୁ ନେଇ। ତ ସାଙ୍ଗମାନେ, ଆଜି ହେଉଛି ଉତ୍କଳ ଦିବସ। ମୁଁ ଉତ୍କଳ ଦିବସ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଯାହାଦ୍ୱାରା ଡେଲି ନା ଡେଲି ଅପଡ଼େଟ୍ କରିବା ପାଇଁ, ଯାହା ବି ଆଗକୁ ଆମର ଆସୁଛି ଫେଷ୍ଟିଭାଲ୍ ହେଉ, ପର୍ବପର୍ବାଣି ହେଉ, ମୋର କିଛି ନା କିଛି ଆପଣମାନଙ୍କୁ ଅପଡ଼େଟ୍ ହେବା ପାଇଁ ଇଚ୍ଛା ହେବ। ଆଉ କ'ଣ ମୋତେ ଚେଞ୍ଜ କଲେ ଭଲ ହେବ, କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି ନାହିଁ, ନିଶ୍ଚିନ୍ତ ମୋତେ ଜଣାଇବେ। ଆଜି ଯେହେତୁ ଆଜି ଉତ୍କଳ ଦିବସ, ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ଭଳିଆ ଦିବସ ରୂପେ ପାଳନ କରିଥାଉ। 1936 ମସିହାରେ ଆମ ଦେଶ ବା ଆମ ମାନେ ଆମ ଓଡ଼ିଆ ସ୍ୱତନ୍ତ୍ର ଭାବେ ପରିଚୟ ପାଇଥିଲା। ସେଇଦିନ ଠାରୁ ଏପ୍ରିଲ 1 ତାରିଖକୁ ସବୁ ଓଡ଼ିଆମାନେ ଉତ୍କଳ ଦିବସ ଭାବେ ପାଳନ କରିଥାନ୍ତି। ଆଉ ଉତ୍କଳ ଦିବସ ହେଉଛି କି ବହୁତ ଚେଷ୍ଟା କରି ଆମର ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାୟ 62 ମେମ୍ବର ବହୁତ କଷ୍ଟ ଦ୍ୱାରା କରିକି ଓଡ଼ିଆକୁ ଏକ ସ୍ୱତନ୍ତ୍ର ବା ଗଣତନ୍ତ୍ର ବା ଆମର ଯେଉଁ ବଙ୍ଗଳାରୁ ବିଚ୍ଛିନ୍ନ ହୋଇ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ସେଇ ଦିନଠାରୁ ଉତ୍କଳ ଦିବସ ପାଳନ କରି ଆସୁଛନ୍ତି ଆମେମାନେ। ଯେଉଁ ପିଲାମାନେ ଅଛନ୍ତି ଆମର ଛୋଟ ଛୋଟ ପିଲାମାନେ, ସେମାନେ ଯେଉଁ ଟପିକ୍କୁ ନେଇକି ଦିଅନ୍ତି, ଭାଷଣ ଦିଅନ୍ତି ବା ଏବେ ବି ଏସେ ରାଇଟିଂରେ ବି ଏକ୍ଜାମ୍ରେ ସବୁ ଆସୁଛି। ତେଣୁ ଉତ୍କଳ ଦିବସ ଭିତରେ ଟିକେ ପ୍ରିପେୟାର ହେଇକି ଜାଣିବା, ମାନେ ଓଡ଼ିଆ ଆଜିକାଲି ପ୍ରାୟ ପିଲା ସବୁ, ପ୍ରାୟ ଲୋକ ଓଡ଼ିଆକୁ ଏତେ ଆଉ ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁ ମୋର ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ସମସ୍ତେ କିଛି ନା କିଛି ଜାଣିବା ଦରକାର ଉତ୍କଳ ଦିବସ ବିଷୟରେ, ଯାହାଦ୍ୱାରା କି ଆମକୁ ଆଗକୁ ଯାଇକି ଓଡ଼ିଆକୁ ଆଗକୁ ନେବା ପାଇଁ ବହୁତ ଇଜି ହେବ। ଆଜି ଯେହେତୁ ଉତ୍କଳ ଦିବସ, ମୁଁ ସେଇ ବିଷୟରେ ଆପଣଙ୍କୁ କିଛିଟା କହିଲି। ଆଉ ଓଡ଼ିଆ ବୋଲି ଆମେମାନେ ସମସ୍ତେ ଗର୍ବ କରିବା, ଓଡ଼ିଆକୁ କେମିତି ଆଗକୁ ନେବା। ମୁଁ ତ ଚାହିଁଥିଲେ ଯେଉଁ ଭିଡ଼ିଓ ବନଉଛି ଇଂଲିଶରେ ହେଉ, ହିନ୍ଦୀରେ ହେଉ ବି କରିପାରିଥାନ୍ତି। ମୁଁ କ'ଣ ପାଇଁ ଓଡ଼ିଆରେ କଲି? ମୁଁ ଓଡ଼ିଆରେ କରିବାର କାରଣ ଏଇଆ କି ଯେହେତୁ ମୁଁ ଗୋଟେ ଓଡ଼ିଆ, ଓଡ଼ିଆକୁ ଯେତେ ଯାହା ହେଲେ ବି ବାହାରେ ରୁହ, ବାହାର କଲଚରକୁ ଫଲୋ କର, କିନ୍ତୁ ଆମେ ଓଡ଼ିଆକୁ କେବେ ବି ଛାଡ଼ିବାନି। ଯେହେତୁ ଆମେ ଜଣେ ଓଡ଼ିଆ, ଓଡ଼ିଆକୁ ଆଗକୁ ନେବା ପାଇଁ ଆମେ ଆମ ପ୍ରାଣପଣେ ଚେଷ୍ଟା କରିବା। ସାର୍, ମୁଁ ଏତିକି କହିବାକୁ ଚାହୁଁଛି, ଆମେ ସମସ୍ତେ ହେଉଛନ୍ତି ଭାରତୀୟ, ସେଥିପାଇଁ ଆମେ ଶ୍ରେଷ୍ଠ ମନେ କରିବା। ତା ଭିତରେ ଆସୁଛି ଓଡ଼ିଶା। ଓଡ଼ିଶା ବୋଲିକି ଆମେ ଆହୁରି ଶ୍ରେଷ୍ଠ ମନେ କରିବା। ତେଣୁ ଆଜି ଉତ୍କଳ ଦିବସରେ ଆମେ କେବେ ବି ଓଡ଼ିଆକୁ ପଛକୁ ଦବା ନାହିଁ। ଆମେ ଓଡ଼ିଆ ବୋଲି ସବୁବେଳେ ଗର୍ବ ଆଉ ଗୌରବାନ୍ୱିତ ମନେ କରିବା। ଆଉ ଓଡ଼ିଆକୁ କେମିତି ଆଗେଇ ନେବା ପ୍ରାଣପଣେ ଚେଷ୍ଟା କରିବା। ସୋ ସାଙ୍ଗମାନେ, ଆଜି ମୋର ଏଇ ଛୋଟ ବ୍ଲଗ୍ଟି ଥିଲା ଉତ୍କଳ ଦିବସକୁ ନେଇ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ଯାହାଦ୍ୱାରା କି ମୋର ଆଗକୁ ଡେଲି ନା ଡେଲି କିଛି ନା କିଛି ବନେଇବା ପାଇଁ ବା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେବ। ସୋ ଦେଖା ହେବ ଆଉ ଏକ ବ୍ଲଗ୍ରେ।